ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଚାକିରି, ତାହା ପୁଣି ମେଡିକାଲ କଲେଜରେ। କେବଳ ଯେ ଚାକିରି କରୁଛନ୍ତି ତା ନୁହେଁ, ମେଡିକାଲ କଲେଜରେ ଆସି ଚିକିତ୍ସା ମଧ୍ୟ କରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 24 ଜଣ ଏଭଳି ନକଲି ସାର୍ଟିଫିକେଟ୍ ହାତେଇ ଚାକିରି କରିଥିବା ଜଣାପଡ଼ିବା ପରେ ଅନୁଗୁଳ ଜିଲ୍ଲାରେ ଏବେ ଚହଳ ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷଠାରୁ ଆରମ୍ଭ ହୋଇଛି ପବିତ୍ରମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ। ଏ ମେଡିକାଲ କଲେଜ ଆରମ୍ଭରେ ଅନେକ ଡାକ୍ତର ଓ ନର୍ସଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଏଠାରେ ନିଯୁକ୍ତ ନର୍ସମାନଙ୍କ ମଧ୍ୟରୁ 24 ଜଣ ଏବେ ନକଲି ବୋଲି ସ୍ପଷ୍ଟ ହୋଇଛି। ସେମାନେ ସେବା ନର୍ସିଂ ଅଫ୍ ସ୍କୁଲରୁ ପାସ୍ କରିଥିବା ନେଇ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ତେବେ ଏହି ସ୍କୁଲରେ ସେମାନେ ପାଠ ପଢ଼ିନଥିବା ସ୍ପଷ୍ଟ କରିଛନ୍ତି ଖୁଦ୍ ସ୍କୁଲ କର୍ତ୍ତୃପକ୍ଷ। ଏକଥା ଜଣାପଡ଼ିବା ପରେ ଚହଳ ପଡ଼ିଯାଇଛି। ଏତେ ସଂଖ୍ୟାରେ ନକଲି ସାର୍ଟିଫିକେଟ୍ କେଉଁଠୁ ଆସିଲା ଆଉ କିଏ ଏହି ରାକେଟ୍ ଚଲାଇଛି, ତାହା ତଦନ୍ତ ପରିସରଭୁକ୍ତ ହେବା ଦରକାର। ମେଡିକାଲ କଲେଜରେ ଷ୍ଟାଫ୍ ନର୍ସିଂରେ ଏଭଳି ଏକ ବଡ଼ କେଳେଙ୍କାରୀ ହୋଇଥିବା କଲେଜ ଅଧ୍ୟକ୍ଷ ସ୍ପଷ୍ଟ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏହି ନକଲି ଷ୍ଟାଫ୍ ନର୍ସମାନେ କେବଳ ଯେ ମେଡିକାଲରେ ନିଯୁକ୍ତି ପାଇଛନ୍ତି ତା ନୁହେଁ, ଏମାନେ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହ ଯିଏ ଏହି କେଳେଙ୍କାରୀ ପଛରେ ଅଛି ତାକୁ ଖୋଜି ବାହାର କରି ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଏବେ ଯେଉଁ ଏଇ କେଳେଙ୍କାରୀ ସବୁ ହେଇଛି ଷ୍ଟାଫ୍ ନର୍ସ ନିଯୁକ୍ତିରେ, ଆମେ ଯଦି ଚିନ୍ତା କରିବା ଯେ ଅଲଗା କେଉଁ ଜାଗାରେ ଏଇସବୁ ଜିନିଷ ହେଇଥାନ୍ତା, ହୁଏତ ତାକୁ ଆମେ ଏଡ଼ାଇ ଯାଇପାରିଥାନ୍ତେ। କିନ୍ତୁ ଏଇଟା ଗୋଟେ ହସ୍ପିଟାଲ, ଯେଉଁଠିକି ରୋଗୀ ସେବା କରାଯାଉଛି, ରୋଗୀ ଯାଉଛି ସେଠି ତାର ରୋଗ ଭଲ କରିବା ପାଇଁ। ଯଦି ସେଠି ବିନା ସାର୍ଟିଫିକେଟରେ ବା ବିନା ହେଲ୍ଥ ଏଜୁକେସନ୍ ବା ବିନା ନର୍ସିଂ ଏଜୁକେସନରେ ସେଠି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି, ତାହେଲେ ସେଠି କ'ଣ ରୋଗୀ ସେବା ହେବ? ଓଲଟା ରୋଗୀ ମରିଯିବେ। ତେଣୁ ମୋର ଅନୁରୋଧ କି ବର୍ତ୍ତମାନ ପ୍ରଶାସନକୁ ଏଇ ଯେଉଁ ସଂସ୍ଥା ମାନେ ସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି ବା ସେମାନଙ୍କୁ ସେଠି ଚାକିରି ପ୍ରଦାନ କରିଛନ୍ତି, ସେମାନଙ୍କୁ ଧରାଯାଉ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ଗୋଟେ ମେଲ୍ ଆସିଥିଲା, ମେଲ୍ରୁ ଦେଖିଲି। ମେଲ୍ ଦେଖିଲା ପରେ ସେଥିରେ 273 ଜଣଙ୍କର ଥିଲା ସାର୍ଟିଫିକେଟ୍ ଭେରିଫିକେସନ୍ ବିଭିନ୍ନ ସ୍କୁଲର। ମୋ ସ୍କୁଲର ଥିଲା 90 ଜଣ ପିଲାଙ୍କର। ସେଥିରୁ 60 ଜଣ ପିଲାଙ୍କର ଫେକ୍ ସାର୍ଟିଫିକେଟ୍ ବାହାରିଲା ଆଉ 30 ଜଣଙ୍କର ଜେନୁଇନ୍ ସାର୍ଟିଫିକେଟ୍। ମୋ ତରଫରୁ ମୁଁ ମୋର ଯାହା ଗଣମାଧ୍ୟମକୁ ଜଣାଇଦେଲି ଯେ ସମସ୍ତେ ଜାଣନ୍ତୁ, ଏକ ନମ୍ବର। ଦୁଇ ହେଲା ଲିଗାଲ ଯେଉଁ ଜିନିଷଟା ହେବା କଥା, ଏଫଆଇଆର୍ ଦର୍ଜ କରିବା କଥା, ଏଫଆଇଆର୍ ଦର୍ଜ ମୁଁ କାଲି କରିଦେଇଛି।
ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା କଥା, ଏହି ମେଡିକାଲ କଲେଜର ମାନବ ସମ୍ବଳ ପରିଚାଳନା ଦାୟିତ୍ୱ ଏମ୍ସିଏଲ୍ର। ଏଠାରେ ଆଉଟସୋର୍ସିଂ ଜରିଆରେ ଷ୍ଟାଫ୍ ନର୍ସ ନିଯୁକ୍ତି ଦିଆଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା ନାହିଁ। ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଦନମୋହନ ପ୍ରଧାନ ପ୍ରକାଶ କରିଛନ୍ତି।
ହଁ, ଆମେ ଜାଣିଲୁ ଯେ ସେଠି ଯେଉଁ କେତେକ ନର୍ସ ଆସିଛନ୍ତି, ଫେକ୍ ସାର୍ଟିଫିକେଟ୍ ନେଇକରି ରହିଛନ୍ତି। ତାଙ୍କୁ ଆମେ ନୋଟିସ୍ ଦେଇ ସାରିଲୁଣି। କଲେକ୍ଟର ବି ନୋଟିସ୍ ଦେଇ ସାରିଲେଣି ତାଙ୍କୁ। ସେମାନେ ତାଙ୍କର ଡିସଏନଗେଜ୍ କରିବେ କି ତାଙ୍କର ସେ ଯେଉଁ ଏମସିଏଲ୍ର ଯେଉଁ ଏଜେନ୍ସି ଦେଇଛନ୍ତି, ତାଙ୍କ ଉପରେ ସେମାନେ ଆକ୍ସନ୍ ନେବେ ନା। ସେଇଟାକୁ ଆମ ତାଙ୍କ ତରଫରୁ ଯେତିକି ଦିଆହେଇଛି, ଆମେ କହିପାରିବୁନି। ଆମେ ନିଜେ ଇନଭେଷ୍ଟିଗେସନ୍ କରିବୁ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।